ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାର ରିଲିଫ ପାଣ୍ଠିରୁ ସହାୟତା ଦିଆଯିବ। ଏଣିକି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହେଲେ ଚାଷୀଙ୍କୁ ସମସ୍ତ କ୍ଷତିପୂରଣ ଦିଆଯିବ। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଚଳିତ ବର୍ଷ ଅଦିନିଆ ବର୍ଷାରେ 6,66,700 ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। 2,26,000 ହେକ୍ଟର ଫସଲ କ୍ଷତି ହୋଇଥିବା ଚାଷୀଙ୍କୁ 291 କୋଟି ସହାୟତା ମିଳିବ।
କୃଷି ଓଡ଼ିଶା 2025 ଆଜି କୃଷକମାନଙ୍କୁ ସଶକ୍ତକରଣ କରିବା ପାଇଁ ଏବଂ କୃଷି ବିଭାଗକୁ ମଧ୍ୟ ଚଳଚଞ୍ଚଳ କରିବା ପାଇଁ ଯେଉଁ 3 ଦିନ ଧରିକି କୃଷି ଓଡ଼ିଶା 2025 ଏ ଯେଉଁ ସମ୍ମିଳନୀ ଏଠି ଏହାର ଶୁଭାରମ୍ଭ କରାଯାଇଛି। ସାରା ଓଡ଼ିଶାରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ, ଚାଷୀ ଭାଇ ଭଉଣୀମାନେ ଏବଂ ଯେଉଁମାନେ ଏ ଚାଷ ସହିତ, କୃଷି ସହିତ ସମ୍ପୃକ୍ତ ଅଛନ୍ତି, ବୈଜ୍ଞାନିକ, ଉତ୍ପାଦକ ଏବଂ ଯେଉଁମାନେ ଏ କ୍ଷେତ୍ରରେ ସହାୟକ ହିସାବରେ କାମ କରୁଛନ୍ତି, ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ଚାଷୀ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଏ ଆଉ ସେଥିପାଇଁ ଚାଷୀ ଅନେକ ସମୟରେ ମଧ୍ୟ ଦୁଃଖୀ ଥାଏ। ଆଉ ସେଥିପାଇଁ ସରକାରଙ୍କ ଠାରୁ ଆଶା ରଖିଥାଏ ଯେ ସରକାର ଆମକୁ ନିଶ୍ଚିତ ଭାବରେ ଦୁଃଖ ସମୟରେ ଛିଡ଼ା ହେବେ ଏବଂ ଚାଷୀଙ୍କୁ ସାହାଯ୍ୟ କରିବେ ବୋଲି।
ସୂଚନା ଥାଉ କି, ଚଳିତ ବର୍ଷ ଅଦିନିଆ ବର୍ଷା ଓଡ଼ିଶା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ଷା ଯୋଗୁଁ ବିଲରେ ଅମଳ ହେବାକୁ ଥିବା ଧାନ ଗଜା ହୋଇଯାଇଛି, ଯାହାକୁ ଦେଖି ଅନେକ ଚାଷୀ ମୁଣ୍ଡରେ ହାତ ଦେଇଥିବା ବେଳେ କେତେ ଜଣଙ୍କର ଜୀବନ ଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲା ପରିଦର୍ଶନ କରି ଚାଷୀଙ୍କୁ ଭେଟି କ୍ଷୟକ୍ଷତି ଆକଳନ କରିଛନ୍ତି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।